ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ୍ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନବିକତା ଦେଖାଇଥିବାରୁ ୧୦୮ ଆମ୍ବୁଲାନ୍ସ କର୍ମଚାରୀ ହେଲେ ପୁରସ୍କୃତ। ୨୦୨୨ ଜାନୁଆରୀ ୧୮ ତାରିଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ସ୍ଥାନରୁ ପ୍ରସୂତିକାଳୀନ ମହିଳାଙ୍କୁ ଷ୍ଟ୍ରେଚର ଯୋଗେ ପାହାଡ଼ିଆ ରାସ୍ତାରେ ୨ କିଲୋମିଟର ବୋହି ଆଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରୀପଦାକୁ ପହଞ୍ଚାଇ ମା ଏବଂ ଜନ୍ମିତ ହେବାକୁ ଥିବା ଶିଶୁର ଜୀବନ ବଞ୍ଚାଇଥିଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ଆଜିର ପବିତ୍ର ୭୩ତମ ସାଧାରଣତନ୍ତ୍ର ଦିବସ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପାଳିତ ହୋଇଅଛି। ଏହି ଅବସରରେ ଆର୍ ଉଦୟଗିରି ୧୦୮ ଆମ୍ବୁଲାନ୍ସ କର୍ମଚାରୀ ଡ୍ରାଇଭର କ୍ରୀଷ୍ଣା ନାୟକ, ଫାର୍ମାସିଷ୍ଟ ସଦାଶିବ ପାଣି, ହେଲପର ଲୋକା ବଡ଼ ରଇତ ନିଜର ମାନବିକତା ଦେଖାଇ ମା ଓ ଶିଶୁଙ୍କୁ ବଞ୍ଚାଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ପୁରସ୍କୃତ ହୋଇଛନ୍ତି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସେମାନଙ୍କୁ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଛନ୍ତି। ଏହି ପୁରସ୍କାର ପାଇଁ ନିଜ କର୍ମସ୍ଥାନକୁ ଯିବାବେଳେ ରାସ୍ତାରେ ବଡ଼ପଦା ଗ୍ରାମର ବିଆର୍ ଆମ୍ବେଦକର ଯୁବକ ସଂଘ ତରଫରୁ ସମ୍ବର୍ଦ୍ଧନା ଜଣାଇଥିଲେ।
ନୂଆଗଡ଼ ବ୍ଲକରୁ ଗୋଟେ ଡେଲିଭରି ମା ପାଇଁ କଲ୍ ଆସିଥିଲା, ୧୦୮ ଆମ୍ବୁଲାନ୍ସ ନେଇକି ଆମେ ଯାଇଥିଲୁ। ତ ଯାଇକି ସେଇଟା ମାନେ ତାଙ୍କ ଗାଁକୁ ଗାଡ଼ି ପହଞ୍ଚି ପାରିଲାନି, ୩ କିଲୋମିଟର ପାଖାପାଖି ଗାଡ଼ି ରହିଲା। ତ ଆମେ ଯାଇକି ସେଠୁ ଷ୍ଟ୍ରେଚର୍ ନେଇକି ତାଙ୍କ ଗାଁରେ ପହଞ୍ଚିଲୁ ଏବଂ ସେ ଗର୍ଭବତୀ ମହିଳା, ଗର୍ଭବତୀ ତ ସେ ଅଲରେଡ଼ି ଡେଲିଭରି ହୋମ୍ ହେଇଯାଇଥିଲା, ହୋମ୍ ଡେଲିଭରି। ତ ନବଜାତ ଶିଶୁ ଏବଂ ମାଆଙ୍କୁ ନେଇକି ଷ୍ଟ୍ରେଚରରେ ବୋହିକି ୩ କିଲୋମିଟର ଆମେ ଆଣିଲୁ, ଆମ ବି ଖଜୁରୀପଦା ମେଡ଼ିକାଲରେ ଭର୍ତ୍ତି କଲୁ ତାଙ୍କୁ। ତ ସେଇ ଯେଉଁ ବୋହିକି ଆଣିଲୁ, ଯେଉଁ ଆମର ଗୋଟେ ମାନବିକତା ଆମେ ଦେଖେଇଥିଲୁ, ସେଇ ମାନବିକତା ଦୃଷ୍ଟିକୋଣରୁ ଜିଲ୍ଲାପାଳ ଆମକୁ ଆଜି ମାନପତ୍ର ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ଏତିକି କଥା କହିବି କି ଭଲ କାମ କରିକି ସମସ୍ତେ ଯଦି ଏଇଭଳି ଆମ ଭଳି ସବୁ ଭଲ କାମ କରିବେ ଏବଂ ନିଜ ଯେଉଁ ରୋଗୀକୁ ଆଣିବା ପାଇଁ ଯାଉଛନ୍ତି ବା ରୋଗୀକୁ ଦେଖୁଛନ୍ତି, ନିଜ ପରିବାର ସଦସ୍ୟ ଭାବେ ଯଦି ଭାବିବେ, ତାହେଲେ ବେଟର୍ ଟ୍ରିଟମେଣ୍ଟ ସମସ୍ତେ କରିପାରିବେ ଏବଂ ଲୋକ ମଧ୍ୟ ଉପକୃତ ହେବେ।
ଧନ୍ୟବାଦ। ମୋ ନାମ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟରତ ଆମ୍ବୁଲାନ୍ସ ଡ୍ରାଇଭର, ଆର୍ ଉଦୟଗିରି CHC ଆମ୍ବୁଲାନ୍ସ। ଯେତେବେଳେ ଗୋଟେ ପ୍ରସୂତି ମାଆଙ୍କର ବେଦନା ଆରମ୍ଭ ହୋଇଥିଲା, କଲ୍ ଆସିଥିଲା, ଆମେ ଅତି ଶୀଘ୍ର ଯାଇ ପହଞ୍ଚିଥିଲୁ କିରାମା ଗ୍ରାମର। କିରାମାରୁ କିଛି ଦୂର ଗଲା ପରେ ସେଇ ଗ୍ରାମରୁ 2 କିଲୋମିଟର ଆଉ ରାସ୍ତା ଖରାପ ଥିଲା, ଗାଡ଼ି ଗଲାନି। ତ ଜୟପୁର ଗ୍ରାମର ତ ଆମେ କ'ଣ କଲୁ, ଅତି ଶୀଘ୍ର ଷ୍ଟ୍ରେଚର ବାହାର କରି ସେଇ ମାଆଙ୍କୁ ଆମେ କାନ୍ଧ ମାଧ୍ୟମରେ ସାହାଯ୍ୟ କରି ଆମେ ମେଡ଼ିକାଲକୁ ନେଇକି ଆସିଲୁ। ମେଡ଼ିକାଲରେ ଆସିଲା ପରେ ମା ଓ ଛୁଆ ସୁରକ୍ଷିତ କହିଲେ ଡକ୍ଟର। ତାପରେ ଏହି ବିଷୟଟି ପ୍ରଚାର ପ୍ରସାର ମିଡ଼ିଆ ମାଧ୍ୟମରେ ହେଲା ପରେ ଆମମାନଙ୍କର ମାନ୍ୟବର କଲେକ୍ଟର ଗଜପତି ନ୍ୟୁଜ୍ ଦେଖିଲା ପରେ, ଜାଣିଲା ପରେ ଆମମାନଙ୍କୁ ଆଜି ଏଇ ଗଣତନ୍ତ୍ର ଦିବସରେ, ୭୩ତମ ଗଣତନ୍ତ୍ର ଦିବସରେ ଆମମାନଙ୍କୁ ଏକ ମାନପତ୍ର ପ୍ରଦାନ କରିଛନ୍ତି। ତେଣୁ ଆମେ ୧୦୮ ଆମ୍ବୁଲାନ୍ସ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବହୁତ ଖୁସି ଅଛୁ ଯେ ଖାଲି ଏଇ ମାନପତ୍ର ପାଇଲୁ ବୋଲି ଆମର ସେ ବଡ଼ ପଣ ନାହିଁ। ଆମ ମାନବିକତା ହେଉଛି ଆମେ ପ୍ରତ୍ୟେକ ସମୟରେ ଲୋକଙ୍କର ସାହାଯ୍ୟ କରିବା ଏବଂ ଅସୁବିଧାରେ ଆମେ ପହଞ୍ଚିବାର ଆମର ତ କର୍ତ୍ତବ୍ୟ ଆମେ କରିବୁ, କିନ୍ତୁ ଆମର ଅନ୍ୟର ବି କର୍ତ୍ତବ୍ୟ ଅଛି ଯେ ଜଣେ ଅସୁବିଧାରେ ପଡ଼ିଥିବ, ଯିଏ ଦେହ ଖରାପ ଥିବ, ଆମେ ଯଦି ଦେଖିଲେ ନିରୀହ ହେଇଥିବ, ନିରୀହ ଥିବ, ତାଙ୍କୁ ଆମେ ଅତି ଶୀଘ୍ର ରିସ୍କ କରି ମେଡ଼ିକାଲକୁ ଆଣିବା।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।